ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଆଜି ଆମେ ନୂଆ ବିଷୟ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା, ବେଲ୍ ଆଇକନ୍ ଅଲ୍କୁ ସିଲେକ୍ଟ କରିବା ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥି ଏବଂ ଯେଉଁମାନଙ୍କୁ ଏହାର ଆବଶ୍ୟକତା ରହିଛି ସେମାନଙ୍କ ସହିତ ସେୟାର କରିବା ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବା ଯେ ଭିଡ଼ିଓଟି କିପରି ଲାଗିଲା ଏବଂ ଆଉ କେଉଁଭଳି ଭିଡ଼ିଓର ଆବଶ୍ୟକତା ରହିଛି। ଆମର ଆଜିର ଯେଉଁ ବିଷୟ ଅଛି ସେଇଟା ହେଉଛି ଶ୍ଲେଷ ଯମକ। ଶ୍ଲେଷ ଯମକର ସଂଜ୍ଞା ଆମେ ପ୍ରଥମେ ଜାଣିବା। ଶ୍ଲେଷ ଯମକ କାହାକୁ କୁହାଯାଏ ନା ଶିଷ୍ଟ ପଦ ମାଧ୍ୟମରେ ଅନେକ ଅର୍ଥ ଅଭିଧାରେ ବୁଝାଇଲେ, ଅର୍ଥାତ୍ ମାନେ ପ୍ରଥମ ଗୋଟେ ଧାଡ଼ିରେ ଯଦି କହିବା ତାହେଲେ ଶିଷ୍ଟ ପଦ ମଧ୍ୟରେ ଅନେକ ଅର୍ଥ ଅଭିଧାରେ ଯଦି ବୁଝେଇବ ତାହାକୁ ଆମେ ଶ୍ଲେଷଅଳଙ୍କାର କହୁ। ଯଦି ଅନ୍ୟ ଅର୍ଥରେ ଦେଖିବା ସେଟା କେମିତି ହେବ ନା ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ, ଗୋଟିଏ ଶବ୍ଦ ଥିବ ସେ କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ ଥିବ, ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ସେଠାରେ କ'ଣ ହେବ ନା ଶ୍ଲେଷଅଳଙ୍କାର ହୋଇଥାଏ। ଏଇ ଶ୍ଲେଷ ଅଳଙ୍କାରକୁ ପୁଣି କ'ଣ କରାଯାଇଛି, ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ନା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଏଇ ତିନି ପ୍ରକାର ଶ୍ଲେଷରେ କିଭଳି ଭାବରେ ମାନେ ଗୋଟିଏ ପଦ କେମିତି ବାରମ୍ବାର ଶ୍ଲେଷ ହେଇକରି ପ୍ରକାଶିତ ହେଉଛି ସେଟାକୁ ଆମେ ଦେଖିବା ଗୋଟେ ଉଦାହରଣ ମାଧ୍ୟମରେ। ଦେଖନ୍ତୁ, ଗୋଟେ ପଦ ହେଉଛି ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ ଏଇ ଯେଉଁ ପଙ୍କ୍ତିଟି ଏଇଟା ବୈଦେଶିକ ବିଳାସର ଉପେନ୍ଦ୍ର ଭଞ୍ଜଙ୍କର ଆସିଛି ଏ ପଙ୍କ୍ତିଟି। ଏବଂ ଯଦି ଦେଖିବା ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାର ପ୍ରଥମ ପାଦର ଯେଉଁ ନାକ ଶିରିଦାନ ଅଛି ଆମେ ସେଠାର ସେ ପଦକୁ ନ ଭାଙ୍ଗିବାନି, ନାକ ଶିରିଦାନ ପୁରା ନାକ ଶିରିଦାନ ଯେମିତି ଅଛି ସେମିତି ଯଦି ରହିବ ନ ଭାଙ୍ଗିକିରି ତାକୁ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେବ ନା ସ୍ୱର୍ଗ ସମ୍ପଦ ଦାନ। ନାକ ଶିରିଦାନ ଅର୍ଥାତ୍ ସ୍ୱର୍ଗ ସମ୍ପଦ ଦାନ ଏବଂ ନାସିକାର ଶୋଭା ଛେଦନ ଏପରି ଦୁଇଟି ଅର୍ଥରେ ପ୍ରକାଶିତ ହେଉଛି। ତେଣୁ ଏଠାରେ କ'ଣ ହେଲା ନା ଅଭଙ୍ଗ ଶ୍ଲେଷ ହେଇପାରିବ। ଦ୍ୱିତୀୟ ପଦରେ ଯଦି ଆମେ ଦେଖିବା ବିହର କାନନ କର, ଅର୍ଥାତ୍ ଯଦି ଦେଖିବେ ବିହର କାନନ କର ପଦକୁ ଭାଙ୍ଗିଲେ ତାର ଦୁଇଟି ଅର୍ଥ ପ୍ରକାଶିତ। କେମିତି ଭାଙ୍ଗିବେ ନା କାନନରେ ବିହାର କର, କାନନରେ ବିହାର କର ତାର ଅର୍ଥ ହେବ ବା କାନକୁ ଛେଦନ କର କିମ୍ବା ଆଲିଙ୍ଗନ ନ କର, ଏଠାରେ ସଭଙ୍ଗ ଶେଷ ହେବ। ମାନେ ଭାଙ୍ଗିକିରି କହିଥିବାରୁ ଏଠାରେ କ'ଣ ହେବ ନା ସଭଙ୍ଗ ଶେଷ ହେବ। କାନନ ବିହର କାନ ନ କର ଆଲିଙ୍ଗନ, କାନ ନ କର ଆଲିଙ୍ଗନକୁ ଏଇଟା ଭାଙ୍ଗି ହେବ। ବିହର କାନନ ପଦକୁ ଯଦି ଆମେ ଭାଙ୍ଗିକିରି ଦେଖିବା ଆମର ସଭଙ୍ଗ ଶ୍ଲେଷ ହେଉଛି। ପୁଣି ସେଇ ପଦକୁ ନେଇକିରି ଆମେ ମଧ୍ୟ ଅଭଙ୍ଗ ଶ୍ଲେଷ ସଭଙ୍ଗ ଶ୍ଲେଷ ଦୁଇଟା ଯାକ ଯେଉଁଥିରେ ଥିବ ତାକୁ ଆମେ କ'ଣ କହିବା ନା ଭଙ୍ଗା ଭଙ୍ଗ ଶ୍ଲେଷ। ଭଙ୍ଗା ଭଙ୍ଗ ତୃତୀୟ ଶ୍ଲେଷଟି ଆମର ଆକୁ ସେଇ ଦୁଇ ପଦ ଯେ ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଇ ପଦଟିରେ ମଧ୍ୟ ଆମେ ଯଦି ଗୋଟିଏ ଧାଡ଼ିଟାକୁ ଭାଙ୍ଗିକିରି ଦେଖୁଛେ ତାର ଗୋଟେ ଅର୍ଥ ପ୍ରକାଶ ହେଉଛି, ଯଦି ନ ଭାଙ୍ଗିକିରି ଦେଖୁଛେ ତାର ମଧ୍ୟ ଏକ ଅନ୍ୟ ଅର୍ଥ ନିଷ୍ପନ୍ନ ହେଉଛି। ତେଣୁ ଏ ଦୃଷ୍ଟିରୁ ଆମେ ଦେଖିବା ଯେ ଏଇ ପଙ୍କ୍ତିଟି ମଧ୍ୟ ଭଙ୍ଗା ଭଙ୍ଗ ଶ୍ଲେଷ ଅର୍ଥରେ ପ୍ରଯୁଜ୍ୟ। ଧନ୍ୟବାଦ।